ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ମଟନ ଚିକେନ ଉଠିଲା। 28 ଟଙ୍କିଆ ରସଗୋଲା 50ଟା ଯାଇଛି। ବର୍ତ୍ତମାନ ଆମେ ପହଞ୍ଚିଗଲୁ ଆମର ପବିତ୍ର ବାବୁଙ୍କ ଘରେ। ହେଇ, ଏଇ ତ ଅସଲ। ଏଇଟା ପିଇକି ଦେଖିଲୁ, ଏଇଟା କଣ ଖାଇଲା ପିଲା ଘରର ଛୁଆ ସବୁ। ଜୟ ଜଗନ୍ନାଥ ସାଙ୍ଗମାନେ, ଆଉ ଆଜି ଆମେ ଚାଲିଲୁ ଗୋଟେ ସାଙ୍ଗ ଘରକୁ, ଇନଭାଇଟ୍ କରିଛି ଆମକୁ ରାତିର ଡିନର ପାଇଁ। ଆଉ ମୋ ସହିତ ଅଛି ସେଇ ସ୍ମୃତି ଦାଢ଼ିବାଲା, ଆଉ ଇଏ ଆମର ଋଷି, ପଛରେ ଆଉ ସମସ୍ତେ ଅଛନ୍ତି ଆମର ବସିଛନ୍ତି ଏଇଠି, ଏବଂ ପୁଅ ବର୍ଷା, ସିମି। ଆଉ ଦେଖିବା କ'ଣ ସବୁ ଆୟୋଜନ କରୁଛନ୍ତି ବାଟରେ, କ'ଣ ସବୁ ଆମର ସାଙ୍ଗ ଡାକିକି ଡିନରରେ କ'ଣ ଆରେଞ୍ଜମେଣ୍ଟ କରିଛନ୍ତି କରିଛି ଦେଖାଯିବ।
ସାଙ୍ଗ, ତମେ ଯାହା ଦେଇଥିଲ ଖାଇବା ପାଇଁ, ସିଏ ସେଇଆ ଖାଇବାକୁ ଦେବେ।
ଆମେ କ'ଣ ଦେଇଥିଲୁ?
ମଟନ ଦେଇଥିଲ, ଚିକେନ ଦେଇଥିଲ, ସିଏ ସେ ମଟନ ଚିକେନ।
ହଉ, ଆଉ ତ ସେଇ ମଟନ କେଜି 800 ଟଙ୍କା ହେଲାଣି, ଆଉ ସେଇ ତ ହେଇଗଲା ତ କଥା, ଆଉ ସୁନା ରେଟ୍। ଆଉ
ତମେ ଦେଇଥିଲ 3 କେଜି 800, ସିଏ ଦେବ 4 କେଜି 200।
4 କେଜି 200। ହାତ ଦଉ, ଆଉ ଝାଟି ଦବା ଆଜି ଆଉ।
400 ଗ୍ରାମ ଡିଫରେନ୍ସ ଅଛି ଆଉ।
ଆଜି ମଟନ ଚିକେନ ଉଠିଲା, ଖାଲି ଧୂଆଁ ହବ ଧୂଆଁ। ଆଉ ସ୍ମୃତି, ଆମେ କଣ ଆଉ କଣ ଖାଲି ଯାଉଛନ୍ତି କି ତା ଘରକୁ?
ନାଇଁ, ଆମେ ପୁରା ମୁଁ ପାଖାପାଖି 50ଟା ରସଗୋଲା ପାଇଁ ଅର୍ଡର କରିଥିଲି।
ହେଇ ସେଇ ରସଗୋଲା ହେଇ ଅର୍ଡର
ଅଛି। ସେ ଆଜ୍ଞା ବାଙ୍ଗାଲୋର ତ ଆପଣ ଜାଣିଛନ୍ତି, ରସଗୋଲା ଗୋଟା 28 ଟଙ୍କା। ତ ସେଇ ହିସାବ ବାହାର ମାନେ ଆପଣ ହିସାବ କରନ୍ତୁ ଆଉ।
28 ଟଙ୍କିଆ ରସଗୋଲା 50ଟା ଯାଇଛି।
ଯାଇଛି।
ପବିତ୍ର ଆଜି ଖାଇବ କି କଣ କରିବ ଦେଖାଯାଉ, କି ବାଣ୍ଟିବ।
ଦୟାକରି ସେଇ ଯୋଉ ଡବାଟା ନେଇକି ଯାଇଛ, ସେଇ ଡବାଟାକୁ ତାକୁ ରସଗୋଲା ଖାଇସାରିଲା ପରେ କ୍ଲିନ୍ କରିଦବ।
ଆଣିକି ମଟନ ନେଇକି ଆସିବା, ଆଉ ଆସି ଘରେ ଖାଇବା ଆଉ 2 ଦିନ ପଡ଼ିକି ଆଉ।
ଠିକ ଅଛି, ହଉ ଚାଲ ଦେଖିବା ପବିତ୍ର କଣ କରୁଛି, ଖାଇସାରିଲା ପରେ କଣ ଜଣେଇବୁ ଆଉ।
ଚାଲ।
ରଖିଦେବୁ ତ?
ବର୍ତ୍ତମାନ ଆଳୁ ଚପ୍ ଖିଆ ହଉଛି ଟିସୁ ପେପର ଗୋଡେଇକି।
ଆଳୁ ଚପ୍ ଆମର ସରିଗଲାଣି।
ନା, ସରିଗଲାଣି, ଆମର ଆହୁରି ଅଛି, ଆହୁରି କଢ଼ା ହବ। ୟା ଭିତରେ ପୁରା ଭର୍ତ୍ତି ଏ ଜୋରରେ। ବର୍ତ୍ତମାନ ଆମେ ପହଞ୍ଚିଗଲୁ ଆମର ପବିତ୍ର ବାବୁଙ୍କ ଘରେ। ଏମାନେ ବର୍ତ୍ତମାନ ଏ ପାଣି ଫାଣି ଦେବା ଚାଲିଛି, ପିଲାମାନେ ବସିକି ଖେଳୁଛନ୍ତି। ଆଉ ହେ ପବିତ୍ର ଭାଇ ମୋର, ଏଇ ସାର୍ ଡାକିଛନ୍ତି ଆମକୁ। ପବିତ୍ର, ଆମର ଟିକେ ହାଇ କରିଦିଅ। ହଁ, ଆଉ ଇଏ କ'ଣ ଆମର ପକୋଡ଼ା ଫକୋଡ଼ା ହେଇଯାଇଛି ଆମ ପାଇଁ? କ'ଣ ଆମେ ଆଇଲା ବେଳକୁ ଜିନିଷ ରେଡି ହିଁ ନାହିଁ? ଏ ଗେଷ୍ଟ ଆସିସାରିଲା ପରେ ଛାଣିବ।
ତାଙ୍କ ଘର, ସିଏ କରିବେ।
ଏ ତମକୁ ପୁରା ଦାୟିତ୍ୱ କ'ଣ ଦେଇଛନ୍ତି? ଏ ଆଜି ଗରମ ଗରମ ପକୋଡ଼ା ହବ। ଏ ଏଠି କ'ଣ ଆଳୁ ଛଣା ହେଇକି ରହିଛି, ଆଉ ମେନ୍ ଜିନିଷଟା କାହିଁ? ଏଟା କ'ଣ? ଇଏ ତ ପିଆଜ। ହେଇ, ଏଇ ତ ଅସଲ। ଏଟା ନାରକେଲ, ନାରକେଲ, ଖାଲି ନାରକେଲ ପିସ୍ ଅଛି ଏଥର। ଆଉ କୁଆଡ଼େ ହେଲା? ହେଇ ଏଠି ଗୋଳା ହେଇକି ଆମର ରହିଛି ଏଇ ପକୋଡ଼ା। ଆସୁ ଆସୁ ଆମର ଦେଇଦେଲେଣି ପକୋଡ଼ା, ମାନସି ଛାଣୁଥିଲେ ଗରମ ଗରମ ପକୋଡ଼ା, ତା ସହିତ ପିଆଜ, ପୁଣି ଗ୍ରୀନ୍ ଚଟନି। ତୁ ମନ୍ଦୁକା ଠିଆ ହେଇଛି, ତାକୁ କେହି ଦେଇନାହାନ୍ତି। ହଁ। ହଁ, ହେଇଛି। ଦିଅ, ଝାଡ଼ି ଦିଅ, ନମକ ଟିକେ ଝାଡ଼ି ଦିଅ ଏଠି। ଆଉ ଆଇଁଷ ହାତ କୋଉଠି ଧରିବୁ?
ପ୍ଲେଟ୍ ଗୋଟେ ଦେଇଦେବୁ, ଖାଲି ପ୍ଲେଟ୍ ଗୋଟେ କଣ୍ଟା।
ଏ ଭାଇ ଆମର ଡକେଇଛନ୍ତି ଆମର ଡିନରରେ। କଣ କଣ ସବୁ କରୁଛନ୍ତି ଦେଖ। ହେଇ ପୁରା ଚିକେନ ପକୋଡ଼ା ଝାଡ଼ି ଦେଇଛନ୍ତି।
ଏଇଠି କଣ୍ଟା ପକା।
ବର୍ଷା ସେ ଖଣ୍ଡେ ହାଡ଼କୁ ସେତେବେଳେ ଚୁପେଇଲାଣି, ତାକୁ ଗୋଟେ ଦିଅ।
ଏଇଟା ଭଲ ହେଇଛି, ଏଇଟା ସିଝି ଟିକେ।
ବର୍ଷା ମୋ ପୁଅଠୁ ମୋ ପୁଅ ଯୋଉଟା ପଳେଇଥିଲି, ମୁଁ ନେଇକି ଆସିଲି।
ସସ୍ ସ୍ପାଇସି ଅଛି।
ସସ୍ କୋଲ୍ଡ।
ନା ନା, ଏ ଚିନୁ ଆଉ ଆମର କ'ଣ ତୋହିତ ବର୍ତ୍ତମାନ ବସିକି ଖାଉଛନ୍ତି। ଏପଟେ ଋଷି, ଏଇ ତାର ତୋ ନା କ'ଣ ବାବା?
ଆର୍ଯ୍ୟ।
ଆମର ଆର୍ଯ୍ୟ ଭାଇ ବସିଲା, ଏଇ ଖାଉଛି। ଖାଅ ଖାଅ। ସବୁ ପିଲାମାନେ ବର୍ତ୍ତମାନ ବସିକି ଖାଇ ପିଇ କରୁଛନ୍ତି। ଆମର ବର୍ତ୍ତମାନ ଖାଇବା ସରିଯାଇଛି। ସ୍ମୃତି ତାର ଘରେ ଭିତରେ ବୁଲୁଛି। ଆଉ ଏଠି ବର୍ତ୍ତମାନ ଏଠି ଗୁଲି ଖଟି ଚାଲିଛି। ବର୍ତ୍ତମାନ ଆମର ଅମୃତ ଭାଇ, ଆମ କାଳୁ ଭାଇ ଆସିଲେ, ବଡି ବିଲ୍ଡର। ଆଉ ଖାଉଛନ୍ତି ବର୍ତ୍ତମାନ ତାଙ୍କ ପାଇଁ ପକୋଡ଼ା ଅଛି, ଗ୍ରୀନ୍ ଚଟଣି ଲଗେଇ ଖାଉଛନ୍ତି। ଆଉ ଖାଇଯା ଖାଇଯା, କମ୍ ଖାଇରେ, ମଟନ ଫଟନ କମ୍ ଖାଇପାରିବୁ, ପକୋଡ଼ା ଖା ନା। ପକୋଡ଼ା ଖାଉଛ, 9ଟା ବାଜିଲାଣି, ଛଣା ପକୋଡ଼ା ଛଣା ଚାଲିଛି ଆରମ୍ଭ। ଇଏ କଣ ପିଆଜ ଗଦା କଟା ଆଳୁ, ଲାଷ୍ଟକୁ ଆଳୁ ଫାଳୁ ଖାଇଦେଇକି ପଳେଇବା। ଆଉ ନାଇଁ ରେ, ଏଇ ଇଏ ତ ସରିବା ମାଲ ଶେଷ, ଇଏ ଭାତ ହେଲାଣି। କୋଉଟା ଇଏ କିସ? ଏଟା କଣ ଚିକେନ ମମତାଜ ନା ଏଟା କଣ ହରିଆଲି? ଏଟା କଣ? ଏ ନାଁଟା କଣ ଯିଏ ବନଉଛି? ଆଫଗାନି। ଏଇ ଲୋ ବାପ, ଇଏ ଗୋଟେ ଚିକେନ ଆଫଗାନି।
ଏଇ ବର୍ତ୍ତମାନ ମଟନ ପାଇଁ କଷାକଷି ଚାଲିଛି। ସେଇ ଏଗେନ୍ ଆମର ଆଜି ରୋଷେଇଆ ଚେଞ୍ଜ। ଆଜି ମାନସୀ ମ୍ୟାଡ଼ାମ, ତାଙ୍କର ବର ଆଜି ଆସିନାହାନ୍ତି, ଆମକୁ ହଇରାଣ କରିଦେଲେ। ହଉ, ଆଜି କ'ଣ ରାତିର ରୋଜ ଡେ ଫୋଜ ଡେ କରିବେ କହୁଛନ୍ତି, ଆଜି ଗୋଟେ ହବ। ଆଉ ତ ଭାଇମାନେ, ରାତିର ମଗାଇଛି ଚାହା। ଇଏ କ'ଣ ଚା ମଗେଇଛି ଆମର ଅମୃତ ଭାଇ, ମଗେଇଛି କ'ଣ ଫିଲ୍ଟର କଫି। ମୋର କ'ଣ ମଗେଇଛି ମୁଁ ନିଜେ ଜାଣିପାରୁନି। ଏ କ୍ଷୀର କ୍ଷୀର ଲାଗୁଛି। ଏସ୍ ଭାଇ, ଖାଲି ମିଲ୍କ ପିଇଥାନ୍ତେ ଭଲ ହେଇଥାନ୍ତା। ମାନେ ବାଦାମ ମିଲ୍କଟା ଅତିରିକ୍ତ ମିଠା, ତା ଦେହରେ ବାଦାମର ମାନେ ନାହିଁ। ଏଇଟା ପିଇକି ଦେଖିଲୁ, ଏଇଟା କ'ଣ? ଏଇଟା କ'ଣ ଟିକେ ପିଇଲୁ, ପିଇକି ଦେଖି କହ, ଆମେ ଜାଣିପାରୁନୁ।
ଛେଳି କ୍ଷୀର।
ଛେଳି କ୍ଷୀର ଭଳିଆ ଲାଗୁଛି।
ଏଇଟା ଛେଳି କ୍ଷୀର?
ହଁ।
ଏଇ, ଛେଳି କ୍ଷୀର ବି ଏଇଠି ମିଳୁଛି ବା ସେଇଠି ସେଇ ଦୋକାନରେ।
କୋଉଟା ଲୁଏ? ସତ ନା କଣ?
ହଁ, ପି ପି।
ନେଇକି ଯିବା ଆଉ।
ଛେଳି କ୍ଷୀରରେ ବହୁତ ଭିଟାମିନ୍।
ପ୍ଲେଟଲେଟ୍ ବଢିବ।
ହଁ, ପ୍ଲେଟଲେଟ୍ ବଢ଼ିବା। ହଁ, ପି। ତୋର ଡେଙ୍ଗୁ ହେଇଥିଲା ନା, ପିଇ ଦେ ସବୁ।
ମୁଁ ଆସ ଛେଳି କ୍ଷୀର ପିଇଥିଲି ଗୋଟେ ବଟଲ।
ପିଇ ଦେ, ପିଇ ଦେ, ଏଇଟା ସବୁ ପିଇ ଦେ। ଏଇଟା ପୁରା ତୋ ପାଇଁ। ଇଏ ଛେଳି କ୍ଷୀରଟା ତୋ ପାଇଁ ହେଇଛି। ପାନ ଭଙ୍ଗା ହଉଛି। ଏଇଟା ବାଜେ ପିଲା। ଇଏ ଆଇଲା ରାତି 10ଟାରେ, କହୁଛି ପାନ ଖାଇବି। ବର୍ତ୍ତମାନ ରାତି 11ଟା 12ଟା ହେଲାଣି। ଓ ଦାଢ଼ରେ ହାତ ମାରୁଛୁ, ନିଦ ମାଇଲାଣି, ଡାକିକି ଆମକୁ ଖୋଇବାକୁ 12ଟା ବଜେଇ ସାରିଲାଣି।
ରାତି ସାରା ପାଲା ହବ ଆଜି।
ପାଲା ହବ ଆଜି।
ପାଲା ହବ। ଏ ପାନ ଭାଙ୍ଗୁଛନ୍ତି ଭାଇ ଆମର ଏବେ।
ମାନଙ୍କୁ ଖୋଇ ଦେଇକିନି।
ଜଲ୍ଦି ଜଲ୍ଦି ପାନ ଦିଅ ଭାଇ। ବର୍ତ୍ତମାନ ମଟନ ଘଣ୍ଟା ଘଣ୍ଟି ଚାଲିଛି। ମଝିରେ ଟିକେ ଗାୟବ ହେଇଯାଇଥିଲି, ନଥିଲି। ଆଇଲା ବେଳକୁ ଘଣ୍ଟା ଘଣ୍ଟି ମୁହଁରେ ପଡ଼ିଗଲା କି? ଦେଖି ଦେଖି।
ଖସୁଛି ଦେଖ।
ଲୋକ ଏଠି କଷା ଟେଷ୍ଟ କରୁଛନ୍ତି ଥାଳିରେ ପାଞ୍ଚ ସାତ ଜଣ ମିଶିକି। ପିଲା ଗୁଡ଼ାଙ୍କର ଭାତ ଧରିକି ନେଇକି ଚାଲିଗଲେ। କ'ଣ କହିବୁ, ଖରାପ ଲାଗିବା କଥା। ଆଚ୍ଛା, ଏଇ ଜିନିଷଟା କ'ଣ କିଏ କହିପାରିବ?
କହିହବନି।
ମଟନରେ ଏଇ ଜିନିଷଟା କିଏ କହିପାରିବ?
ବହୁତ ଜିନିଷ ଅଛି, ପବ୍ଲିକ ସାମ୍ନାରେ କହିହୁଏନି।
ଏଇଟା ଜାଣିଛ? ଚିବି ଏଇଟା ଖାଇଛ? ଏଇଟା ସେଟା ତୁ ଖାଇଛୁ? ଏଇଟା ଖାଇନୁ? ପିଆଜ ନା ଖାଇବ? ସେ ଗୋଟେ କିଲିଆ ପିଆଜ ଖା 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 ଖା। ଆମ ଆଗରୁ ଖାଇଲୁ, ଖା। ତମ କଣ ଆଗେ ରୁଟି ଫୁଟି ଆଣି ଖାଇଲ, ଆମର ଖାଇବା ପତ୍ର ହେଇନି। ହଁ।
ମୁଁ କହିଲି ତମେ ମଟନ ଖାଉଛ, ମୁଁ ଚିକେନ ଖାଲି ଏକାଟା ଖାଲି ଚିକେନ ଖାଇବା ଅପେକ୍ଷା ରୁଟି ଲଗେଇଦେଲି ତା ସହିତ, ଆଉ କଣ।
ଏ ଖା ରେ।
ଚିକେନ ଭଳିଆ।
ମାତ୍ର ଏତିକି, ମାତ୍ର ଏତିକି। ଖାଅ ଖାଅ ଖାଅ, ବାଗେଇ ଖାଅ। ଆଉ ଏପଟରେ ଏମାନେ ସବୁ କଣ କରୁଛ କିରେ?
ମୁଁ ଜାଣିପାରୁନି କୋଉ ପିସ୍ଟା ନେବି।
ଖାଇବା ସବୁ ବଢା ହେଇଗଲାଣି, ଲୋକମାନେ ଖାଉଛନ୍ତି ପିଲାମାନେ। ଏଇ ଏବେ ଆରେ, ଏ ଗ୍ଲାସ ଭିତରେ କଣ ରସଗୋଲା?
ରସଗୋଲା। ଏଇଟା ଗୋଟେ ନୂଆ ଷ୍ଟାଇଲ ଖାଇବା।
ବାह, ଏକା ଥରକର ଖାଇଦେ, ଖାଇଦେଲୁ। ମଟନଟା ହେଲା ଏତେ ଠିକ ନଥିଲା। କୋଉଠି ସେ ମଟନ ଆଲୁ, ସେ ମଟନ ଆଲୁ କାଲି ଯାଇ କହିବୁ।
ପଇସା ଫେରିକି ଆଣିତା।
ହଁ, ଖା। ମଟନ ସବୁ କେମିତି ହେଇଛି? ଭଲ ହେଇଛି? ତମେ ଆଉ ମଟନ ନେଲନି? ଚେୟାର ଯେମିତି ମଟନ ହିଁ ନାହିଁ ସେମିତି। ତମର ବି ସେ ସବୁ ଖାଇଦେଲଣି ନା କଣ?
ସଫା ହେଇଗଲାଣି।
ତମର
ମୁଁ ଆସୁଛି।
ନା, ତମ ଚେହେରା ଯେମିତି ମଟନ ବି ନାହିଁ, ସେପଟରେ ନାହିଁ। ଆଜି କଣ ଦିନରେ କିଛି ମାନେ ମଟନ ଫଟନ ପୁରା କମ୍। ଆମର ସବୁ ଦେଖ, ଲୋକମାନଙ୍କର ଯୋଉ ଡବଲ ଇଞ୍ଜିନ ଦେଖ, ଖାଇଲା ପିଲା ଲୋକ ସବୁ କୋଉଳା ଦେଖ, ଖାଇଲା ପିଲା ଘରର ଛୁଆ ସବୁ।